ତ ଏବେ ମର୍ଣ୍ଣିଂ ହେଲା ଆଉ ମର୍ଣ୍ଣିଂରେ ଫ୍ରେଶ୍ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ଘରେ ଖିଆପିଆ ବି ସାରିଲି। ତ ଟାଇମ୍ ପାଖାପାଖି 10ଟା ହେଲାଣି। ଆଉ ଏବେ ମୁଁ ମାର୍କେଟ ଯାଉଛୁ, ତା ସହିତ ହସ୍ପିଟାଲ ଟିକେ ଯିମି। ଆଉ କୁଚୁରୁ ବି ଅଙ୍ଗନବାଡ଼ି ବାହାରିଲାଣି, ଦେଖିପାରୁଛୁ କି? ଆଉ ରେଡ଼ି ତ ମୁଁ, କୁଚୁରୁ ଆଉ ଚେପଲି, ଆମେ ତିନି ଜଣ ବର୍ତ୍ତମାନ ବାହାରିଲୁ। ୟାକୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆଉ ମୁଁ ବାହାରିଲି, ତାକୁ ନେଇକି ଯିମି ହସ୍ପିଟାଲ ଟିକେ। ମୁଁ ବି ଯିମି, ମୋର ଆଖି ପାଖି ଟିକେ ନାଲ ଦେଖାଯାଉଛି ନା, ତାକୁ ଟିକେ ଦେଖେଇବି। ତ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ଦିନ ସାରା ଯାହା ବି ଭିଡ଼ିଓ ରହିବ ଆପଣ କଣ୍ଟିନ୍ୟୁ ଦେଖିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଗେ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ନା କଚୁରୁ, କିସ କହୁଛୁ? ଚ୍ୟାନେଲ୍କୁ
ଚଲ ସବସ୍କ୍ରାଇବ କରିଦିଅ,
ଆଉ ଭିଡ଼ିଓକୁ
ଲାଇକ୍ କରିଦିଅ।
ଚାଲ। କୁଚୁରୁ କହିଦେଇଛି ମାନେ ନିହାତି କରିଦେବ। ଚପଲି କୁଆଡ଼େ ଗଲା? ଚପଲି ବାହାରିଲା ନା ନାହିଁ? ଚପଲ
ରେଡି ଅଛି।
ରେଡ଼ି, ଚାଲ ଗାଡ଼ି ପାଖକୁ ଚାଲ। ଏଇ ଚପଲ ଡିଆଁ ମାରିଲାଣି, ଚାଲ ସବୁ ଗାଡ଼ି ପାଖକୁ ଚାଲ। ଆଚ୍ଛା, ଗାଡ଼ି ଚାବିଟା କେଇଠି ରହିଲା? ସ୍କୁଟି ଚାବିଟା? ଓ, ମୋ ଗାଡ଼ି ପକେଟରେ ରହିଯାଇଛି, ପକେଟରେ ରହିଯାଇଛି ସ୍କୁଟି ଚାବିଟା। କାଲି ସକାଳ ନେଇଥିନି। 1 ଲିଟର ଦିଅନ୍ତୁ। କୁଚୁରୁକୁ ଛାଡ଼ିକି ଆସିଲି ଅଙ୍ଗନବାଡ଼ିରୁ। ବର୍ତ୍ତମାନ ତେଲ 1 ଲିଟର ପକେଇ ଦେଇକି ଯିବା ଟିକେ ଡାକ୍ତରଖାନା ଯିବା। ଆଉ ତେଲଟା ପକେଇ ନିଏ।
ହଁ, ସେ ଦେବି ଦିଟାରି ତାକୁ ବି ରଖା ହେଇଛି ରାସ୍ତା।
ହସ୍ପିଟାଲକୁ ଯାଇଥିଲି, ହସ୍ପିଟାଲର ଭିଡ଼ ଦେଖିକି ସିଧା ମୁଁ ପଳେଇ ଆସିଲି ଏଠିକି। ଆଉ ଏଇଠି ଫାଙ୍କାରେ ନେଇକି ଆମେ ପଳେଇ ଯିବା। ଆକୁ ଆଖି ଦେଖ, ଆଖିରୁ ଜଣା ପଡ଼ୁଛି କାଶ ହେଉଛି ନା?
ହଁ, କାଶ।
କାଶ ହେଉଛି, ଆଉ କିସ ହେଉଛି? ମୁଣ୍ଡ ଫୁଣ୍ଡ ବିନ୍ଧୁଛୁ?
କାଶ ହଉଛି,
ନାକରେ ସିଙ୍ଗାଣି ବାହାରୁଛି। ତାକୁ ଥଣ୍ଡାଟା ପ୍ରବଳ, ଗୁରୁମା ଗୁରୁମା ବି ଜ୍ୱର ଫର ରହୁଥିବ ପ୍ରାୟ।
ଥଣ୍ଡାଟା ହେଇଛି। ହଁ।
ଆଉ ସେଇ ହିସାବ ମେଡ଼ିସିନ ଦେଇଦେବେ। ଆଉ
କାଶ ଜୋର ହଉଛି ନା ଗୋଟେ ଗୋଟେ?
ଛୋଟ ଛୁଆ ଯେମିତି କାଶ ସେଇ ଟାଇପ୍ର କାଶଟା।
କେତେ ହେଲା ବୟସ?
ଆଉ 5 ବର୍ଷ ପ୍ଲସ୍ ହେଇଗଲାଣି, 6 ବର୍ଷ ପାଖାପାଖି।
6 ବର୍ଷ ହେଇଗଲା।
ହଁ, ଏଠି ମେଡ଼ିସିନଟା ନେଇ ସାରିଲା ପରେ ମୁଁ ଟିକେ ଯିବି, ମୁଁ ଟିକେ ମେଡ଼ିସିନ ନେଇକି ଆସିବି।
ଥଣ୍ଡା ହେଇଛି,
ଆଉ
ଥଣ୍ଡା ହେଇଛି, ଜର ନାହିଁ।
ହଁ,
ଉଠିଲି।
Please take your cash. Thank you.
ଟକାଟକ୍ ନା ଚେପୁଲୁ ବର୍ତ୍ତମାନ ଟକାଟକ୍ ଖାଇବ, ସେଥିପାଇଁ 4ଟା ନିଆଗଲା। ଗୋଟେ କୁଚୁରୁର, ଗୋଟେ ଚେପୁଲୁର, ଗୋଟେ ବଣ୍ଡୁରୁ ଛୁଆର, ଆଉ ଗୋଟେ ମାମୁନିର।
ମାମୁନି।
4 ଜଣଙ୍କର 4ଟା ହେଲା, ବୁଝିଲୁ? ମୋତେ ଦେଖା,
କିଛି ପାଠ ପଢା ହଉଛି କି?
କିସ ଲେଖିଛୁ ଦେଖା।
ଲେଖି ନାହିଁ କିଛି।
କିଛି ଲେଖିନି,
ଖାଲି ଡ୍ରଇଂ କରୁଥିଲା ବସିକି।
ଖାଲି ଡ୍ରଇଂ ଚାଲିଥିଲା ନା।
କଣ ଫଙ୍କସନ ବି ଥିଲା ନା ଏଠି ଡ୍ରଇଂ କରିବାର ଥିଲା।
ଆଇଁ ମାର୍କେଟର କାମ ସରୁ ସରୁ ଆଉ ହସ୍ପିଟାଲର ମେଡ଼ିସିନ ନେଉ ନେଉ ଠିକ୍ ସମୟ ହେଇଗଲା କୁଚୁରର ଅଙ୍ଗନବାଡ଼ି ଛୁଟି ହେବାର। ଆଉ ତାକୁ ନେଇକି ବି ସାଥିରେ ଯାଉଛୁ, ଆଣିଥିଲି ବି ସାଥିରେ ନେଇକି ଯାଉଛୁ। ଏବେ ଆମେ ଯାଉଛେ। ଆଜି ଖରାଟା ଦେଖ କେରକ ହେଇଛି, ଆଜି ମସ୍ତ ଖରା ହେଇଛି। ତ ଛୁଆମାନଙ୍କୁ ଏବେ ମୁଁ ଘରେ ଛାଡ଼ି ଦେଇକି ଯାଉଛି। ଆହୁରି ଗୋଟେ କାମ ବାକି ରହିଛି, ଯାହାକି ବର୍ତ୍ତମାନ ମୋତେ ଗ୍ୟାରେଜ ଯିବାକୁ ପଡ଼ିବ। ଆଉ ଯାଇକି ଟିକେ ଗାଡ଼ିର ମୋବାଇଲଟା ଚେଞ୍ଜ କରିବି, ଆଉ ଟିକେ ଗାଡ଼ିର ସାଉଣ୍ଡ ହେଉଛି ସେଇଟା ଟିକେ ଚେକ୍ କରିବା। ତ ଚାଲିଛି।
ଦଉନ।
ଦେଇକି ମୁଁ କହିନି ଆମର ରେଟ୍ ଫେଟ୍ କମ, କହିଲା କେଉଁଠି ରେଟ୍ କମିବ?
ଗ୍ୟାରେଜ ପହଞ୍ଚିଗଲି। ଆଉ କେତେ ସମୟ ଲାଗିବ ଗାଡ଼ି ଠିକ୍ କରତେ?
ନିହାତି ଆଜି ଦେଲେ ଆପଣଙ୍କର ପରଦିନ ସୁଦ୍ଧା ଆମେ ଦେଇଦେବୁ।
ବାহ, କି ବଢ଼ିଆ ସର୍ଭିସ୍! ଯେତେ ଜଲ୍ଦି ଗ୍ୟାରେଜରେ ସରିବ କାମ, ଆମେ ପଳାଇବା, ହେଲା କି? ତ ଚାଲୁ, କାମ ଷ୍ଟାର୍ଟ କର।
ନା।
ପୁରା ଗ୍ୟାରେଜ ମାନେ ଏଠି ସବୁ ଜିନିଷ ଆଭେଲେବୁଲ୍, ନୋ ଟେନସନ୍।
ସବୁ ରକମ କରିକି ରଖିଛି ଏକାଥରେ।
ବାସ୍, ତୁ କାଳୀ ପୂଜା ଦିନ ମୋତେ ଏ ଜିନିଷଟା ଦେବୁ, ମୁଁ ଟିକେ ଛୁଆଙ୍କ ପାଇଁ ଆଉ ଇଏ କିଣିବିନି,
ପଟକା।
ମାନେ ଝରାବତୀ ଆଉ କିଣିବାର ନାହିଁ।
ଏ ବର୍ଷ ବାଣ ଟିକେ ରେଟ୍ ହବ। କାଠିପଡ଼ା ବାଣଟା ସର୍ଟେଜ ହେଇଗଲା ନା।
ସବୁ ସକାଳେ ଭିଡ଼ିଓ କରିବ ଆଉ।
ବାସ୍, ଆହୁରି ଗୋଟେ ବଢ଼ିଆ ଜିନିଷ ମିଳୁଛି ଗ୍ୟାରେଜରେ। ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ତା ବ୍ୟାକ୍ ସାଇଡ଼୍ର ବ୍ରେକ୍ ଲଗାଇଲା ମାନେ ଆପଣ ଖାଲି ରେଡ଼୍ ଲାଇଟ୍ ଜଳୁଥିଲା। ମିଲୁ ଆଣିକି ରଖିଦେଇଛି ଗୋଟେ ବଢ଼ିଆ ଜିନିଷ। ଦେଖ ଦେଖ, ପୁରା LED bulb ରଖିଛି, ହେଲା, ଖାଲି କଲର୍ ଚେଞ୍ଜ ହେଉଛି ଏମିତି। ଷ୍ଟପ୍ ଲେଖା ରହିଛି, ଖାଲି ଭେରାଇଟି ଭେରାଇଟି କଲର୍ ବି ଆସୁଛି। ପୁରା ଲାଇଟ୍ଟା ର୍ୟାଣ୍ଡମ୍ ହେଉଛି, ମସ୍ତ ଦେଖାହେଉଛି। ଗାଡ଼ିର ସବୁ ଏଟା ଗାଡ଼ିର ଲିଭରଟା ନା, ପୁରା ତା ନାଡ଼ ଗୋଡ଼ ସବୁ ଖୋଲି ଦିଆଗଲା।
ଦେଖ ଆହୁରି ତା ଭିତରକୁ ତାର
ଆ ଭିତରେ ଆହୁରି ତାର ମାମଲା ଅଛି। ଏ ହେ, ଏଇଟା କି କିସ ହେଇଛି ବେ?
ଏଇଟାକୁ ସଫା କର।
ମାଇଲେଜ ପୁରା ବସିକି ରହିଛି ଆଉ।
ଏଇଟା ସଫା କରାଯିବ। ସଫା କଲେ ଏଇଟା ତ ନିଶ୍ୱାସ କର।
ଅବସ୍ଥା 12 ବାଜି ଯାଇଛି ପୁରା। ଝାଡ଼ି ଝୁଡ଼ାକି ଟିକେ ସଫା କରିଦେ। ଏଟା ଜାଲି ଗୁଡ଼ା ବି ଟିକେ, ଇସ୍, ଖାଲି ଧୂଳି ବାହାରୁଛି।
ନିଶ୍ୱାସ କର, ଗାଡ଼ିର ନିଶ୍ୱାସ କର।
ସେଟା କାହିଁ ଦିନରୁ ଇଏ କରାଯାଏ ନାହିଁ। ବର୍ତ୍ତମାନ କଟକରୁ ଆସିକି ମୁଁ ପହଞ୍ଚି ଯାଇଛି ଏମ୍ସ ହସ୍ପିଟାଲରେ, ରୋଗୀର ଚିକିତ୍ସା ଚାଲିଛି। ଗାଡ଼ିର ଗୋଟେ ମୋର ରନିଂ ଲାଇଟ୍ ବି ଲଗେଇଦେଲି। ଏ ଦେଖ, ମସ୍ତ ଦେଖାଯାଉଛି। ଆରେ ବାह, ରହିଯାଅ, ବାସ୍ ବାସ୍। ତ ଲାଇଟ୍ଟା ଗୋଟେ ଲଗେଇଦେଲି, ଦେଖିବା କେତେ ଦିନ ଯାଉଛୁ। ହେଲା, ସେଠି ତ ମୋ ଗାଡ଼ି ପଛରେ ଲାଗିଛି, ଏଠି ଆ ଦୋକାନ ଭିତରେ ଲାଗିଛି। ମାନେ ଯିଏ ଯେଇଠି ପାରିନେ ବି ଲଗେଇ ପାରିବ, ଅସୁବିଧା କିଛି ନାହିଁ। ଗାଡ଼ି କାମଟା ବି ମୋର ସରିଲା, ଏବେ ଯିବା। ଆଉ ଏଠି ମୋ ଡିଗିଟା ରହିଲା ଯେ। ତ ଫାଇନାଲି ଗ୍ୟାରେଜ କାମ ସାରିକି ମୁଁ ଏବେ ମାର୍କେଟ ଆସିଲା ବେଳେ ପହଞ୍ଚିଗଲି ଅଣ୍ଡର 149 ସପ୍କୁ ପହଞ୍ଚିଲି। ଆଉ ଭାଇଙ୍କ ଦୋକାନର ଆଗରୁ ଟିକେ ଫାଙ୍କା ଥିଲା, ଏବେ ଟିକେ ଭରପୁର ହେଇଗଲାଣି ସବୁ ଜିନିଷ। ଆଉ ଚାଲ, ଘରକୁ ଗଲା ପରେ ଯାହା ହେବ ନେକ୍ସଟ ଦେଖିବା।